ମେନସନ୍ କରାହେଇଛି ଏଠି ଗାଁ ନାଁଟା, ମନ୍ଦିର ନାଁଟା ଦେଖନ୍ତୁ। ଭଲ ଜାଗା, ମେ ବି ଗଡ଼୍ ମାନେ ଠାକୁର ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ୱାଓ, କି ଜାଗା ଦେଖନ୍ତୁ। ମଣ୍ଡପଟେ ହେଇଛି ଭୋଜି କରିବା ପାଇଁ। ମେ ବି ଶୀତ ଦିନେ ଲୋକମାନେ ଏଠି ଭୋଜି କରନ୍ତି। ଆଉ ସେଠି ଯେଉଁ ମଣ୍ଡପ ବସିବା ପାଇଁ ହେଇଛି ଏବେ ତ। ୱାଓ, ଏଇଟା କ'ଣ କପିଳାସ ପାହାଡ଼ ନା କ'ଣ ବେ? ବଢ଼ିଆ ଲାଗୁଛି ତ। ଓ ସରି, ଠାକୁର ନୀଳମାଧବ ଅଛନ୍ତି ଉପରେ। ସେଇ ଗାଁ, ସେଇ ଦୋଳୁଆ।
ଶବର ନୀଳମାଧବ ମନ୍ଦିର ଏଠି ଅବସ୍ଥିତ କରିଛନ୍ତି।
ଶବର, ହଁ, ଆମ ଯେଉଁ ନୀଳ ମାଧବ ଠାକୁରକୁ ଚୋରି କରି ନେଇଗଲେ ସିଏ। ବାପରେ, କି ପଥର! ଓହ ବାପ, ରାସ୍ତା ଦେଖନ୍ତୁ, କେଉଁ ଭଳିଆ ରାସ୍ତା। ଦିଲଖୁସ, ପୁରା ମନ ଖୁସି ହେଇଯିବ। ଟୋଟାଲ ଏଇ ବିଷୟରେ କେତେ ଲୋକ ବି ଜାଣିନାହାନ୍ତି, ଦେଖିଦିଅନ୍ତୁ ବ୍ଲଗ୍ରେ ଜାଣିପାରିବେ। ୱାଓ, କେତେ ହୁଙ୍କା ବେ, ସାପ ହୁଙ୍କା ବୋଧେ। ଦେଖନ୍ତୁ କେତେବେଳେ ଚାଲିକି ଆସିଲୁ। ଓହୋ, ହଁ।
ସନ୍ଧ୍ୟା ହେଲା ବର୍ତ୍ତମାନ।
ବର୍ତ୍ତମାନ ପୁରା ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି ଆଉ ଅନ୍ଧାର ହେଇ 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 ଗଲାଣି। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇ ଯାଉଛନ୍ତି। ଦେଖନ୍ତୁ କି ପଥର, ପୁରା ଖଣ୍ଡଗିରି ଭଳିଆ ଲାଗୁଛି ମୋତେ। ଫଟୋ ପାଇଁ ଭଲ ଜାଗା ଅଛି, ଭଲ ଠାକୁର ଅଛନ୍ତି ଏଠି, ନୀଳମାଧବ। ୱାଓ, ଏ ଠାକୁର ତାଲା ବନ୍ଦ ଅଛି ବୋଧେ। ଏଇଟା ହେଉଛି ଠାକୁରଙ୍କ ଦ୍ୱାର, ଯେଉଁଟାକି ଏବେ ବନ୍ଦ ଅଛି। ଉପରେ ଦେଖନ୍ତୁ, ମେନସନ୍ କରାହେଇଛି ନୀଳମାଧବ ବୋଲି। ଆମ ପିଲା ଟିମ୍ ପୁରା ହାଲିଆ, ସମସ୍ତେ ହାଲିଆ। ଡାଇରେକ୍ଟର ବି ହସୁଛନ୍ତି। ହଁ, ହିରୋ ବି ହାଲିଆ, କରନ ହିରୋ ବି ସେ ହାଲିଆ, ଅନିଲ ଡ୍ୟାନ୍ସର ସିଏ ବି ହାଲିଆ। ଆଉ ବାକି ମୁଁ ତ ହାଲିଆଠୁ ବଳିକି ହାଲିଆ। ଠାକୁରାଣୀ ଅଛନ୍ତି ଏଠି ବୋଧେ, ଚଉରା। ହଁ, ୱାଓ, କି ଜାଗା, କି ଜାଗା ବେ, ମସ୍ତ ଜାଗା, ପୁରା ଦିଲଖୁସ। କି ଜାଗା ମ। ହେଇଠି ଦେଖୁଛନ୍ତି ସେ ରାସ୍ତା, ଆମେ ଯେଉଁ ଆସିଲୁ ସେଇ ରାସ୍ତା ଏଇଠି। ବାପରେ, କି ତଳକୁ ଯାଇଛି ରାସ୍ତାଟା ପୁରା। ଓହୋ, ଭଲ ଜାଗା ଅଛି, ଭୋଜି ପାଇଁ ବି ଭଲ ଅଛି।
ମନ୍ଦିର ଭଳିଆ ହେଇଛି ନା?
ହଉ, ଜାଗା ତ ଦେଖିଲୁ, ଏବେ ରଖୁଛୁ, ଯାଉଛୁ। ଏବେ ଆମ ଟିମ୍ ତଳକୁ ଯାଉଛି, ଓହ୍ଲଉଛି ଆସ୍ତେ ଆସ୍ତେ।
ବର୍ତ୍ତମାନ ମୁଁ ବହୁତ ହାଲିଆ ହେଲି। ଏତେ ବଡ଼ ପାହାଡ଼ ଚଲା, ଗୋଡ଼ ଫୋଡ଼ କ'ଣ ହେଇଯାଉଛି। କ'ଣ କରିବା, ସୁଟିଂ ଟାଇମ୍ କରିବାକୁ ପଡ଼ିବ।
ବାସ୍ ବାସ୍, ସୁଟିଂ ପାଇଁ କୁଛ ବି କରେଗା। ଦେଖନ୍ତୁ, ସେ ଆମର ସେ ହିରୋଟା କେମିତି ଦୌଡ଼ିକି ଯାଉଛି। ଯଦି ଟିକେ ସ୍ଲିପ୍ ହେଇଗଲା, ମାନେ ଗୋଡ଼ କୁଆଡ଼େ ଗଡ଼ିଯିବ ସିଏ। କ'ଣ ପଥର ଦେଖୁଛ, ବାପରେ, କୋଉଭଳିଆ ପଥର। ବାପରେ, କେଡ଼େ ବଡ଼ ଖାଲ ବେ ସେଇଟା। ୱାଓ, ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ। ଓହୋ, ଏଠି ବୋଧ ହୁଏ ଯାତ୍ରା ଫାତ୍ରା ହୁଏ ଯାହା ଲାଗୁଛି। ସେଠି କ'ଣ ଦୋକାନ ଟାଇପ୍ର ହେଇଛି, ସେଠି ଘରଟା ବୋଧେ ବାଇଗଣ ଲଗିଆ ହେଇଛି। ଆଚ୍ଛା।